2 ଦିନରେ ପ୍ରୋଭିଜନାଲ ପେନ୍ସନ୍ ସହିତ ଇନ୍ସୁରାନ୍ସ ବାବଦର ଟଙ୍କା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମମତା ରାଣୀ ପଟ୍ଟନାୟକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ବିଓ ଓ ସମ୍ପୃକ୍ତ କ୍ଲର୍କ କହିଛନ୍ତି। ମମତା ରାଣୀ ପଟ୍ଟନାୟକ ନାମକ ଜଣେ ଶିକ୍ଷୟିତ୍ରୀ ଜୁଲାଇ 31 ତାରିଖରେ ଚାକିରିରୁ ଅବସର ନେଇଥିଲେ। ହେଲେ ଏପର୍ଯ୍ୟନ୍ତ ରେଗୁଲାର ପେନ୍ସନ୍ ମିଳିବା ତ ଦୂରର କଥା, ପ୍ରୋଭିଜନାଲ ପେନ୍ସନ୍ ଓ ଇନ୍ସୁରାନ୍ସ ବାବଦରେ ଟଙ୍କା ମଧ୍ୟ ମିଳିନାହିଁ। ଅଭିଯୋଗ ପାଇବା ପରେ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ। ଅଭିଯୋଗକୁ ଉଭୟ ବିଓ ଓ କ୍ଲର୍କ ସ୍ୱୀକାର କରିବା ସହିତ 2 ଦିନରେ କାମ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲାଞ୍ଚଖିଆ ସରକାରୀ ବାବୁ ହୁଅନ୍ତୁ କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ସରକାରୀ ବାବୁମାନେ ହୁଅନ୍ତୁ, ବିଭିନ୍ନ ସମୟରେ ଭିଜିଲାନ୍ସ ଦ୍ୱାରା ସେମାନେ ବନ୍ଧା ହୋଇ ଜେଲ୍ ମଧ୍ୟ ଯାଉଛନ୍ତି। ହେଲେ ତଥାପି ଲାଞ୍ଚଖିଆ ବାବୁମାନଙ୍କର ଚରିତ୍ର ସୁଧୁରୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଓ ଲାଞ୍ଚ ଖାଇ ବନ୍ଧା ହୋଇଛନ୍ତି ଆଉ ଜେଲ୍ ମଧ୍ୟ ଯାଇଛନ୍ତି। ହେଲେ ତାର ପ୍ରଭାବ କିନ୍ତୁ ପଡ଼ିନାହିଁ ରଙ୍ଗେଇଲୁଣ୍ଡା ବିଓ କାର୍ଯ୍ୟାଳୟ ଉପରେ। ଏଠି ବି ସେମିତି କିଛି ଚରିତ୍ର ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ପ୍ରକୃତରେ ସେଇ ଚରିତ୍ରମାନେ ଆଉ କାହିଁକି ସେମାନଙ୍କ ଉପରେ ଏ ପ୍ରକାର ଅଭିଯୋଗ ଆଣିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କର ସ୍ୱାମୀ। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର। କ'ଣ ପ୍ରକୃତରେ ଆପଣ ଯେଉଁଟା ଅଭିଯୋଗ କରିଥିଲେ, ସେ ଅଭିଯୋଗ ପାଇକି ଆମେ ଆସିଲୁ ଯେ ଆମେ ଦେଖୁଛୁ ଯେ ରଙ୍ଗେଇଲୁଣ୍ଡା ବିଓ କାର୍ଯ୍ୟାଳୟ ଆଗରେ ଆପଣ ଅଛନ୍ତି। କ'ଣ ପ୍ରକୃତରେ କ'ଣ?
ସାର୍ ଦେଖନ୍ତୁ, ମୋର ସ୍ତ୍ରୀ ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ନାଁ ହେଉଛି ମମତା ରାଣୀ ପଟ୍ଟନାୟକ। ରିଟାୟାର୍ଡ଼ କରୁଣାସାହି ୟୁପିଏସ୍ରୁ ସେ ରିଟାୟାର୍ଡ଼ ନେଇଛନ୍ତି ଜୁଲାଇ 31 ତାରିଖ ଦିନ। ବର୍ତ୍ତମାନ 47 ଦିନ ବିତିଗଲା, ତାଙ୍କର 17 ଦିନ ବିତିଗଲା, ତାଙ୍କର ପ୍ରୋଭିଜନାଲ୍ ପେନ୍ସନ୍ ହେଲାନି କି ଜିଆଇଏସ୍ ହେଲାନି କି ଏବେ ଗତ 17 ଦିନ ତଳେ ସେମାନଙ୍କର ଜିପିଏଫ୍ ଟଙ୍କା ଯାଇଛି। ମୁଁ ଏଇଠିକି ବାରମ୍ବାର ଗୋଟେ 5-7 ଥର ଆସିଲିଣି। ସେ ତାଙ୍କର ସ୍ୱାସ୍ଥ୍ୟକର ମିସେସଙ୍କର ସେ ମାନସିକ ଚାପରେ ଅଛନ୍ତି। ସେ କ୍ଲର୍କ ଯିଏ ଅଛନ୍ତି ବାଳକୃଷ୍ଣ ନାୟକ, ମୋର ଘରକୁ ଆସିକି 10,000 ଟଙ୍କା ନେଇଛନ୍ତି।
କ'ଣ ପାଇଁ?
ମାନେ ସବୁ ପେନସନ୍ ପେପର କରିଦେବି ବୋଲିକିରି, କରିଦେବି ବୋଲି ନେଇଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଆହୁରି ଓଲଟା ଧମକ ଦେଉଛନ୍ତି।
ସବୁ ସଚେତନ ଥିବା ସତ୍ତ୍ୱେ ମଧ୍ୟ ସେ ଲାଞ୍ଚ ନେବାକୁ ପଛଘୁଞ୍ଚା ଦେଇନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାଞ୍ଚ ନେଲେ ସେଇଟା ନିଜେ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ଆପଣଙ୍କର କାମ କରୁନାହାନ୍ତି। କାମ ନ କରିବାର କାରଣ କ'ଣ କିଛି ଜାଣୁଛନ୍ତି?
କାରଣ ପ୍ଲିଜ୍ ସେମାନଙ୍କର ଆଜି କରିବି, କାଲି କରିବି, କାଲି କରିବି, ପରଦିନ କରିବି, ଏମିତି କହିକିରି ଲୋକ ଏଇଟା ତ ବ୍ରହ୍ମପୁର ଭିତରେ ନାହିଁ, ଗୋଟେ 10-12 କିଲୋମିଟର ଦୂର ଅଛନ୍ତି ସେମାନେ। ସ୍ତ୍ରୀ ଲୋକ ଯାକ ସମସ୍ତଙ୍କର ତ ମିଷ୍ଟର ନାହାନ୍ତି କି ପୁଅ ନାହାନ୍ତି, ଯାହାର କିଏ ନାହିଁ ତାର ପେନସନ୍ ବର୍ଷ ବର୍ଷ ଧରି ପଡ଼ି ରହିଛି।
ନିସ୍ଥାନ ପର୍ଯ୍ୟନ୍ତ ବିଶେଷ କରି ଯେମିତିକି ଆମେ ଦେଖିଲେ ରଙ୍ଗେଇଲୁଣ୍ଡା ବିଓ କାର୍ଯ୍ୟାଳୟର ଯିଏ ରହିଛନ୍ତି, ସେଇ ଯେଉଁ କ୍ଲର୍କ ରହିଛନ୍ତି ବାଳକୃଷ୍ଣ ନାୟକ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ତାର ସତ୍ୟାସତ୍ୟ କେତେ। ଆଚ୍ଛା, ଏଇ ଯେଉଁ ଅଭିଯୋଗ ଆସୁଛି ମମତା ରାଣୀ ପଟ୍ଟନାୟକଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରେଗୁଲାର ପେନସନ୍ ତ ଦୂରର କଥା, ପ୍ରୋଭିଜନାଲ ପେନସନ୍ ହେଇନାହିଁ କି ଇନ୍ସୁରାନ୍ସ ମଧ୍ୟ ହେଇନାହିଁ। କ'ଣ ଘଟଣା କ'ଣ?
ଇନ୍ସୁରାନ୍ସ ଟଙ୍କା ଆଜି ଆପଣ ପେମେଣ୍ଟ ଯିବ। ସେ କିଛି ପ୍ରୋବ୍ଲେମ୍ ଅଛି, ପେମେଣ୍ଟ ହେଇଯିବ ଆଜି।
ରିଟାୟାର୍ଡ ହେବାର 47 ଦିନ ପରେ ବି 47 ଦିନ ଧରି ପ୍ରୋବ୍ଲେମ ହେଉଛି।
47 ଦିନ ସାର୍ ପେନସନ୍।
ଆପଣ ଶୁଣନ୍ତୁ, ଆପଣ ତାଙ୍କ ଘରକୁ ଯାଉଛନ୍ତି, କଥା ହେଉଛନ୍ତି, ଟଙ୍କା ନେଉଛନ୍ତି, ଭିଡ଼ିଓ ଫୁଟେଜରେ ଦେଖାଯାଉଛି ଯେ ଟଙ୍କା ନେବାର, ତା ସତ୍ତ୍ୱେ ବି ଆପଣ କାମ କରୁନାହାନ୍ତି। ସିଏ ତ ଖୁସିରେ ପଇସା ଦେବା ପାଇଁ ରାଜି ହେଉଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ଯେଉଁ ମମତା ରାଣୀ ପଟ୍ଟନାୟକ ଯିଏକି ରିଟାୟାର୍ଡ ହେଇଛନ୍ତି, ତାଙ୍କର ଅସୁବିଧା କ'ଣ ରହୁଛି, କାହିଁକି ତାଙ୍କର ପେନସନ୍ ହେଇପାରୁନାହିଁ?
ଠିକ୍ ଅଛି, ଆମେ ସେଟାକୁ ସାର୍ ଟିକେ ଦେଖିଦେବୁ। ବିଭାଗୀୟ ଆମର ଯେଉଁ କ୍ଲର୍କ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଦେଇ ଯଥାଶୀଘ୍ର ସେ ଜିନିଷଟାକୁ ଆମେ କରେଇଦେବୁ। ଯଦି କିଛି ସମସ୍ୟା ରହିଛି, ଆମେ ମଧ୍ୟ ତାକୁ ମଧ୍ୟ ସେମାନଙ୍କର ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସହିତ
ଯେଉଁ କ୍ଲର୍କ ଯିଏ ଅଛନ୍ତି, ସିଏ କ'ଣ ବାଳକୃଷ୍ଣ ବାବୁ, ସିଏ ରେଗୁଲାର ଏଠି ଅଛନ୍ତି ନା ସିଏ ଗୋଟେ ଡେପୁଟେସନରେ?
ନାଇଁ, ସେ ଡେପୁଟେସନରେ ଆସିଛନ୍ତି। ଆମ ପାଖରେ ଯେହେତୁ ଆମର କ୍ଲର୍କ ଅଛନ୍ତି, ଆମର ସେକ୍ସନ ଅଫିସର ଅଛନ୍ତି, ସିନିୟର କ୍ଲର୍କ ଅଛନ୍ତି, ଯେହେତୁ ସେମାନେ ପୁରୁଣା ଆଉ ମାନୁଆଲ କାମ ଆଉ ବର୍ତ୍ତମାନ ଏବେ ଏତେଟା ସମ୍ଭବ ତାଙ୍କ ଦ୍ୱାରା ହେଉଛି, କିନ୍ତୁ ଯେଉଁ ଅନଲାଇନ୍ କାମ ଗୁଡ଼ାକ ହେଇପାରୁନି ବୋଲି ଆମର ପୂର୍ବ ଅଧିକାରୀ ଯେଉଁମାନେ ସବୁ ଥିଲେ, ସେ ତାଙ୍କର ଅନଲାଇନ୍ କାମ ପାଇଁ ବୋଲି ତାଙ୍କୁ ଅଣାଯାଇଛି। ଆଉ ସେ କାମ ଗୁଡ଼ାକର ସାହାଯ୍ୟ କରିବା ପାଇଁ ସେ ସେଠି ଡେପୁଟେସନରେ ଅଛନ୍ତି। ଆଉ ଆମେ ତାଙ୍କ ସମ୍ପର୍କ।
ଯାହା ବି ସମସ୍ୟା ସବୁ ରହିଛି, ଆମେ ସମାଧାନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା
କେତେ ଦିନ ଭିତରେ ପ୍ରୋଭିଜନାଲ ପେନସନ ଆଉ
ପ୍ରୋଭିଜନାଲ ପେନସନ ଏଇସବୁ ଜିନିଷ କହୁଛନ୍ତି ଆମର, ଆପଣଙ୍କର 2 ଦିନ ଭିତରେ ମୁଁ କରିକି ଆପଣଙ୍କୁ ଅବଗତ କରାଇଦେବି।
ନିଶ୍ଚିତ ଆମେ ସେଇ ସମୟକୁ ଅପେକ୍ଷା କରିବା ଯେ 2 ଦିନ ଭିତରେ ସେ ଦେବେ ବୋଲି ନିଜେ ବିଓ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏହା ସହିତ ଯେଉଁ ଇନ୍ସୁରାନ୍ସ ବାବଦର ଟଙ୍କା ତାହା ମଧ୍ୟ ଅତି ଶୀଘ୍ର ମିଳିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଅପେକ୍ଷା କରିବା ସେଇ ସମୟକୁ, କାରଣ ଇଏ କେବଳ ଜଣଙ୍କର କଥା ନୁହଁ, ଆହୁରି 5 ଜଣ ମଧ୍ୟ ରିଟାୟାର୍ଡ କରିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ପ୍ରୋଭିଜନାଲ ପେନସନ ମିଳୁଛି। ତ ଏଥିରୁ ଜଣାପଡ଼ିଯାଉଛି ଯେ ପ୍ରକୃତରେ ବିଭିନ୍ନ କାରଣ ଯୋଗୁଁ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ଶୃଙ୍ଖଳିତ ଢଙ୍ଗରେ ଯେଉଁ ଚାଲିବା କଥା ତାହା ଚାଲିପାରୁନାହିଁ। ଏଣୁ ଶୃଙ୍ଖଳିତ ଢଙ୍ଗରେ କିପରି ଚାଲିବ ସେ ବାବଦରେ ମଧ୍ୟ ଆମର ଅନୁରୋଧ ରହିବ ବିଭାଗୀୟ ଅଧିକାରୀମାନଙ୍କୁ, ଏପରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଏଥିରେ ସେ ହସ୍ତକ୍ଷେପ ତୁରନ୍ତ କରନ୍ତୁ। କାରଣ ଦୀର୍ଘ ବର୍ଷ ଧରି ଚାକିରି କରିବା ପରେ ଯେଉଁମାନେ ଅବସର ନେଉଛନ୍ତି, ତାଙ୍କର ଗୋଟେ ଆଶା ଗୋଟେ ରହିଥାଏ ଯେ ଅତି ଶୀଘ୍ର ସେମାନେ କେମିତି ତାଙ୍କର ଅବସରକାଳୀନ ଭତ୍ତା ଯାହା ପାଇବା କଥା ତାହା କେମିତି ପାଇବେ ଆଉ ତାଙ୍କର ପେନସନ୍ କେମିତି ପାଇବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।